ଓଷା ପରଦିନ ସଂସାର ଯାକର ଭୋକ। ସକାଳୁ ଉଠି କପଡ଼ା ପତ୍ର ସବୁ ସାଇତିକି ରଖି ସାରିଲା ପରେ ମୁଁ ବନେଇଥିଲି ସିମେଇ ଉପମା। ଆମେ ଦି ଭଉଣୀ ଡିସାଇଡ୍ କଲୁ ଆଜି ଖାଇବୁ ପଖାଳ। ସେଥିପାଇଁ ଆମେ ଆଳୁ ଭର୍ତ୍ତା କରିଥିଲୁ ଗରମ ଗରମ, ବଢ଼ି ଚୁରିଥିଲୁ, ମିକ୍ସର ବି ଚକଡ଼ିଥିଲୁ। ଆଉ ଆପଣମାନଙ୍କ ଭିତରୁ ଯେଉଁମାନଙ୍କୁ ପଖାଳ ଖାଇଲେ ଥଣ୍ଡା ହେଉଛି, ମୋ ଭଳିଆ ଟିକେ ହାଲକା ଉଷୁମ କରି ଖାଇବେ, ଥଣ୍ଡା ଟିକେ କମ୍ ହେବ। ତାପରେ ସେତିକିରେ ବି ଆମ ମନ ବୁଝିନଥିଲା, ପୁଣି ସିମେଇ ଉପମା ଆଣି ଧରି ଦି ଜଣ ଯାକ ବସି ପଡ଼ିଥିଲୁ। ଚିୟର୍ସ କରିକି ସବୁ ଶେଷ କରିଦେଇଥିଲୁ। ତାପରେ ପୁଣି ଯାଇକି ଗୁଲୁଗୁଲୁର ଆମର ଲେସ୍ ଯେଉଁ ଆସିଥିଲା ତାକୁ ବି ଖାଇଥିଲୁ। ଗୁଲୁଗୁଲୁ ବି ଆମ ସହିତ କମ୍ପିଟିସନରେ ଭାଗ ନେଇଥିଲା। ତାପରେ ଆଜି ତ ଭଉଣୀ ପଳେଇଥିଲା, ଆମେ ଦି ଜଣ ନଣନ୍ଦ ଭାଉଜ ମିଶିକି ଲଞ୍ଚ କରିଥିଲୁ। ଲଞ୍ଚ କରିସାରିଲା ପରେ ପୁଣି ଗୁଲୁଗୁଲୁର ଆଜି ପିଇସି ପ୍ରତି ବହୁତ ଭଲ ପାଇବା, ନିଜ ହାତରେ ମୋତେ ଦେଖନ୍ତୁ କେମିତି ଫଳ ଖୁଆଇ ଦେଉଛି। ତାପରେ ଆମେ ଇଭିନିଂରେ ଟିକେ ଇଭିନିଂ ୱାକ୍ ପାଇଁ ବାହାରକୁ ବାହାରି ଯାଇଥିଲୁ। ଆସିକି ଗୁଲୁଗୁଲୁ ସହିତ ଟିକେ ଖେଳିଥିଲି। ତାପରେ ଆମେ ଡିସାଇଡ୍ କରିଥିଲୁ ଆଜି ଟିକେ ପୁରୀ କରିବୁ। ତ ଫଟାଫଟ ଆମେ ଗରମ ଗରମ ପୁରୀ ସହିତ ବଢ଼ିଆ ବୁଟ ତରକାରୀଟେ କରିଥିଲୁ। ଏତିକିରେ ସରିଥିଲା ଆଜିର ବ୍ଲଗ୍। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ।